ଭୀମ! କାହିଁ ମାର ଭୀମ? ବୁଡ଼ିଗଲା ଧୈର୍ଯ୍ୟ ମାନ। କିଏ ଦେବ ବିପଦେ ମନ୍ତ୍ରଣା? ଏକମାତ୍ର ଭୀମ ମୋର ଦକ୍ଷିଣ ବାହୁ। ସେ ତ ଏକ ମନ୍ତ୍ରଣା କରି ଦୁର୍ଯ୍ୟୋଧନ ଭୀମକୁ ଗୁପ୍ତରେ ନିହତ କରିଛି। ତାର ପ୍ରକୃତ ସମ୍ବାଦ ଦେବ କିଏ? ଫେରିଆ, ଫେରିଆ ଭୀମ!
ଭ୍ରାତାଙ୍କୁ ଆଉ ପାଇବା ନାହିଁ ଭାଇ। ସମଗ୍ର ରାଜ୍ୟଟାକୁ ତଳ ଉପର କରି ଅନୁସନ୍ଧାନ କଲେ, ତଥାପି ତାଙ୍କର ସନ୍ଧାନ ମିଳିଲା ନାହିଁ।
ହେ ଧର୍ମରାଜା, ମଧ୍ୟମ ଭାଇ ପ୍ରକୃତରେ ଫେରି ଆସିଛନ୍ତି। ମୋର ସ୍ନେହର ଭୀମ ଫେରି ଆସୁଅଛି। କାହିଁ କାହିଁ ମୋର ଭୀମ? ଆରେ ଧନୁର୍ଜୟ, ନକୁଳ, ମାତାକୁ ସମ୍ବାଦ ଦିଅ, ଭୀମ ମୋର ଫେରି ଆସୁଛି।
ଏହି ଦେଖ, ମଧ୍ୟମ ଭ୍ରାତା ଫେରି ଆସୁଛନ୍ତି। ଦୁର୍ଯ୍ୟୋଧନ ଖାଦ୍ୟରେ ବିଷ ଲଡୁ ଦେଇ ତାକୁ ଯମୁନା ଗର୍ଭକୁ ଫିଙ୍ଗି ଦେଇଥିଲେ, କିନ୍ତୁ ତାଙ୍କର ଦିବ୍ୟ ଜ୍ଞାନ ଫେରି ଆସିଥିବାରୁ ତାଙ୍କେ ଫେରି ଆସୁଛନ୍ତି।
ମୁଁ ଥରେ ଭୀମକୁ ସାକ୍ଷାତ କରି ସ୍ନେହରେ ଆଲିଙ୍ଗନ କରିବି।
ଆଉ ଗୋଟେ ମଜା କଥା ଶୁଣନ୍ତୁ ଭାଇ।
କଣ ହୋଇଛି, କଣ ହୋଇଛି ନକୁଳ?
ଭାଇ, ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ବଡ ବିପଦ କରିଛି। ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଜୟଦ୍ରଥ, ଦ୍ରୋଣ ସମସ୍ତଙ୍କୁ ବନ୍ଦୀ କରି ରଖିଛି। ଆଉ କିଛି ସମୟ ପରେ ସମସ୍ତେ ପାଣ୍ଡବାସୁର ଗର୍ଭରେ ଭସ୍ମ ହେଇଯିବେ ଭାଇ।
ସ୍ଥିର ହୁଅ, ସ୍ଥିର ହୁଅ ଭାଇ।
କି ସର୍ପନାଶ!
ଶଙ୍ଖନାଦରେ।
ଏ ବିପଦରେ ସେମାନଙ୍କୁ ସାହାଯ୍ୟ କରିବା।
ଭାଇ, ଯେପରି ପରମାନନ୍ଦ ତା ଚିନ୍ତା କରନ୍ତି ଗୋବିନ୍ଦ। ଠିକ ହୋଇଛି, ସମସ୍ତେ ମରନ୍ତୁ, ଆମେ ମାନେ ହେବା ନିଷ୍କଣ୍ଟକ।
ଆରେ ବନ୍ଦ କର, ଭୁଲ ମଝି ବାଟରେ ବାଟ ଚାଲୁ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବା ଭଲ। ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ତୋର କୀର୍ତ୍ତି ଅମର ହୋଇ ରହିବ। ତା ନହେଲେ ଧର୍ମ ଯୁଧିଷ୍ଠିରଙ୍କ ନାମରେ ଏ କଳଙ୍କ ରଚନା କରିବେ ବିଶ୍ୱ ଜଗତ।
ସେ ଯେପରି ମତେ ଖାଦ୍ୟ ବିଷୟରେ ଯମର ଗର୍ଭକୁ ଫିଙ୍ଗି ଦେଇଥିଲା, ମୁଁ ସେହିପରି ତାର ଶତଭାଇକୁ ବିନାଶ କରିବାକୁ ଚାହେଁ।
ସେମାନଙ୍କ ମୁଣ୍ଡ ଉପରକୁ ମହାଦୁର୍ଗତି ନେଇ ଆସିଛି। ଦୁର୍ଯ୍ୟୋଧନ ଆଉ ତାର ଶତଭ୍ରାତାଙ୍କୁ ନେଇ ଏଇ ଖଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଚମତ୍କାର, ଚମତ୍କାର! ଭଗବାନଙ୍କ ବିଚାର ଭଲ ହେଇଛି, ଖୁବ ଭଲ ହେଇଛି।
ଜ୍ୟେଷ୍ଠ ଭ୍ରାତା କହନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ରୀ କୁରୁବଂଶୀକୁ ଉଦ୍ଧାର କରିବାକୁ।
ଭାଇଙ୍କର ଇଚ୍ଛା।
ସମସ୍ତେ।
ତୁମକୁ ସାକ୍ଷାତ କରୁ। ମୋ ହୃଦୟରେ ଏଇକ୍ଷଣି ନିଆଁ ଯାଉଛି, ନିଆଁ। ବଂଶ ବଂଶ ସେମାନଙ୍କୁ ରକ୍ଷା କରେ। ତୁମେ ଯୋଉ ଘୋର କରିବାକୁ ଚାହଁ, ତାହା ତୁମେ ନେଇପାର ନାହିଁ। କିନ୍ତୁ ମୋ ଚାହେଁ ତାଙ୍କ ମୃତ୍ୟୁରେ କଣ ପରିମାଣେ ତୋ ଆସିବେ।
ଆରେ, ମାନଙ୍କୁ ସେପରି ମରାଇଲେ କଣ ଯଶ ମିଳିପାରୁ? ବରଂ ଲୋକେ ତୋତେ ଘୃଣା କରିବେ। ଦୁର୍ଜନ ରାକ୍ଷସକୁ ତୁ ତୋ ବାହୁ ଶକ୍ତିରେ ସମୂଳେ ଧ୍ୱଂସ କରିପାରୁ, ତାହେଲେ ତୋ ନାମରେ ସାରା ଜଗତ ଭୁରି ଭୁରି ପ୍ରଶଂସା କରିବ।
କଣ କହୁଛୁ ଲକ୍ଷ୍ମଣ?
ଜ୍ୟେଷ୍ଠ ଭ୍ରାତା ଯାହା କହନ୍ତି, ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ।
କାହିଁକି ନା ସେ ହେଉଛନ୍ତି ଆମର ବଡ ଭାଇ, ତାଙ୍କରି କଥା ଅମାନ୍ୟ କଲେ ଠିକ ହବ ନାହିଁ ଭାଇ।
ତାହେଲେ ମୋତେ ଅପେକ୍ଷା ନ କରେ ରାକ୍ଷସକୁ ବିନାଶ କରିବା ପାଇଁ ଆଗେଇ ଯିବା। ଆସିବ, ଅନ୍ୟ କେହି ଯିବା ଦରକାର ନାହିଁ। ଆମେ କହିଲ ଏକ ଶକ୍ତିରେ ହୋଇବା ମଣିଷ ରାକ୍ଷସର।
ତୁ ଏକୁଟିଆ ଛାଡ଼ିଦେଇ ମୁଁ ନୀରବରେ ରହିପାରିବି ନାହିଁ। ଯୁଦ୍ଧରେ ମୁଁ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିବି।